ତମର ଏତେ ଡେରି ହେଲା?
ହେଇଗଲା। ଶେଷ ମୁହୂର୍ତ୍ତରେ ଗୋଟେ କାମ ଥିଲା, ସେଇଠି ଅଟକି ଯାଇଥିଲି, ସେଥିପାଇଁ ଟିକେ ଡେରି ହେଇଗଲା। ଏଇ ଇମନ ମା, ଏଇ ତମେ କଲେଜରୁ ପରିଶ୍ରମ କରି ଆସିଛ ଠିକ, କିନ୍ତୁ ଏବେ ତମକୁ ଟିକେ ବିଶ୍ରାମ ନେବାକୁ ମୁଁ ଦେବିନି। ହଁ, ମତେ ଟିକେ ଚାହା ଦରକାର ରେ ମା।
ରୁହ ଇମନ। ଚା କରିବାକୁ ଯିବା ଆଗରୁ ତମେ ମୋ ସହିତ କଥା ହେଇକି ଯାଅ।
ରୋହନ, ମୁଁ ଏବେ ଯୋଉ କହିଲି, ଇମନ ସହିତ ଏବେ କେହି କଥା କହିବନି, କେବଳ ମୁଁ ହିଁ କଥା ହେବି।
ସେଇଟା ତମ ଡିସିସନ ଭାଇ, କିନ୍ତୁ ତମେ କଥା ହବ ବୋଲି ମୁଁ ଯେ କଥା ହେବିନି ସେଇଟା କ'ଣ ହେଇପାରିବ?
ରୋହନ।
ଆରେ ବାପରେ ବାପରେ ବାପ, ଦିନ ଭିତରେ ଯୋଉ କାମଟା କରିଛି, ସେଇଟା ସେ କଣ ଭାବିଛି? ହଁ, ଯଦି କେହି ଦେଖିଦେଇଥିବେ ତ, ସାହି ଲୋକମାନେ ଯଦି ଦେଖିଦେବେ, କଣ ଭାବିଥିବେ ସେମାନେ?
ସାହିର ଲୋକମାନେ ନିଶ୍ଚୟ ଏତେ ବି ବୋକା ନୁହନ୍ତି। ସେମାନେ ନିଶ୍ଚୟ ଏଇଟା ବୁଝିପାରିଛନ୍ତି ଯେ ମୁଁ ଏମିତି ଏମିତି ପାଇପ୍ ଦେଇ ଓହ୍ଲେଇକି ପଳେଇନି। ଘରେ କବାଟ ଥାଉ ଥାଉ ମୁଁ ପାଇପ୍ ଦେଇକି କାହିଁକି ପଳେଇବାକୁ ଯିବି? ନିଶ୍ଚୟ ତାମାନେ କିଛି କାରଣ ଅଛି, ସେୟା ନା?
ତମେ କୌଣସି କଥା କହିବନି ମନ। ଆଉ ଆଜି କେବଳ ମୁଁ କହିବି ଆଉ ତମେ ଶୁଣିବ। ଏଇଭଳି କାମ ତମେ ଆଜି କ'ଣ ପାଇଁ କଲ ଇମନ?
ରୋହନ, କଥାଟାକୁ ବଢ଼ାଅନି ବାପା, ସେଥିରେ କ୍ଷତି ଇମନ ଠାରୁ ତମର ବେଶୀ ହବ।
ହଉ କ୍ଷତି, କି କ୍ଷତି ହବ? ସେ ବାରମ୍ବାର ମତେ ଧମକ ଦେଇ ଏ ଘର ଛାଡ଼ି ଚାଲିଯିବାକୁ କହୁଛି। ଯାଉ ଚାଲି। ଏଠି ତ ବେଶୀ ବଡ଼ କ୍ଷତି ହବାର ସମ୍ଭାବନା ନାହିଁ।
ଏଇ, ତୁ ଚୁପ୍ କର। ଏଇ ଝିଅଟା ଏତେ ମନ ଦୁଃଖ କରୁଛି, ତୁ ତାକୁ କାହିଁକି ଗାଳି ଦେବୁ ରେ? ଆଉ ତୁ ତାକୁ ଘରେ କବାଟ ବନ୍ଦ କରି ରଖିଦେଇଥିଲୁ କାହିଁକି? ସେ କଣ କାହାର କଏଦୀ ନା କଣ?
ପିସି ନାନୀ।
ରୁହ, ମୁଁ ତମକୁ କହିଛି ତମ ସାଙ୍ଗରେ କିଛି ମୋର ଅଲଗା କଥା ଅଛି।
ହଁ ତ କୁହନ୍ତୁ ନା, ସାମ୍ନାରେ ତ ଠିଆ ହେଇଛି ମୁଁ।
ପାଇପ୍ରେ ଚଢ଼ିକି ତମେ କାହିଁକି ଗଲ?
କଲେଜକୁ ଯିବା ଦରକାର ଥିଲା ସେଥିପାଇଁ।
ମିଛ କଥା କୁହ ନାହିଁ ଇମନ। ତମର କଲେଜ ଯିବାର ଏମିତି କିଛି ପ୍ରୟୋଜନ ନଥିଲା ଯେ ତମେ ନଗଲେ ହେଇନଥାନ୍ତା। ଦିନେ କଲେଜ ନଗଲେ କୌଣସି ମହାଭାରତ ଅଶୁଦ୍ଧ ହେଇଯିବନି। କ'ଣ ଏମିତି ଦରକାର ଥିଲା ଯେ ତମକୁ ପାଇପ୍ ଦ୍ୱାରା ଓହ୍ଲେଇକି କଲେଜ ଯିବାକୁ ପଡ଼ିଲା? କେବଳ ମୁଁ ତମକୁ କଲେଜ ଯିବାକୁ ବାରଣ କରିଥିଲି ବୋଲି ସେଇ କଥାର ଖିଲାପ କରି ତମେ କଲେଜ ଯାଇଛ ଆଜି। ଏତେ ବଡ଼ ଗୋଟେ କାମ କରିପାରିଲ, କିନ୍ତୁ ସତ କଥା କହିବାର ସତ୍ସାହସ ଟିକେ ନାହିଁ।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।